ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନଙ୍କର ଭଲ ପାଇବା ଥିବ, ତାହେଲେ ମୁଁ ଭିଡ଼ିଓଟି ଆଗକୁ ନେବି, ନହେଲେ ତ ଏଇଠି ଏଣ୍ଡ କରିଦେବି। ଆଉ ବାବାଙ୍କର ଦର୍ଶନରେ ଆପଣମାନଙ୍କ ଯଦି ମନ ଖୁସି ଲାଗୁଥାଏ, ଭଲ ଲାଗୁଥାଏ, ଆଉ ବାବାଙ୍କ ଉପରେ ଯଦି ଶ୍ରଦ୍ଧା ବିଶ୍ୱାସ ଥାଏ, ତାହେଲେ ବହୁତ ଖୁସି ଲାଗୁଛି ଭିଡ଼ିଓଟି କରିବା ପାଇଁ। ଆପଣମାନଙ୍କର ଭଲ ପାଇବା ଆଉ ବାବାଙ୍କର ଆଶୀର୍ବାଦ ଏମିତି ଲାଗି ରହିଥାଉ। ବାବାଙ୍କର ଭିଡ଼ିଓଟି ଏମିତି ସବୁଦିନ ଦେଖୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଦେଖନ୍ତୁ, ବାବା ଅତି ସୁନ୍ଦରରେ ସାଜାବାଜା ହେଇଯାଇଛି। ଏବେ ହେଉଛି ମର୍ଣ୍ଣିଂ ଦୃଶ୍ୟ। ଆପଣମାନେ ଦେଖୁଥିବେ, ବାବାଙ୍କର ସକାଳ ଭୋଗ ମଧ୍ୟ ଲାଗିଯାଇଛି। ବାବାଙ୍କର ପିଜୁଳିରେ ବହୁତ ପ୍ରିୟ, ମାନେ ପିଜୁଳି ହେଉଛି ବାବାଙ୍କର ଅତି ପ୍ରିୟ। ମାନେ ଗୋଲାପ ଫୁଲ ଯେମିତି ତାଙ୍କର ଫୁଲରେ ଗୋଲାପ ଫୁଲ ମାନେ ପ୍ରିୟ, ଫଳରେ ତାଙ୍କର ପିଜୁଳି ବହୁତ ପ୍ରିୟ। ପିଜୁଳି ତ ବାରିପଟେ ଲାଗିଛି, ଏମିତି ପିଜୁଳି ଭୋଗ ଲାଗିଯାଇଛି ବାବାଙ୍କ ପାଖରେ। ଦେଖନ୍ତୁ, ବାବା ବହୁତ ସୁନ୍ଦର ସାଜାବାଜା ହେଇ ସକାଳୁ ବସି ପଡ଼ିଛନ୍ତି। ଏବେ ଆସିକି ଟାଇମ୍ ହେଲା 7ଟା। 7ଟା ଭିତରେ ସବୁ ପୂଜା ବିଧି, ନିତ୍ୟକର୍ମ, ଆଳତି ସବୁ କିଛି ସରିଯାଏ ବାବାଙ୍କର। ଏମିତି ବାବାଙ୍କର ଭିଡ଼ିଓଟି ଦେଖୁଥିବେ ବୋଲି ଆପଣମାନଙ୍କର ଯଦି ବାବାଙ୍କର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଯଦି ମନ ଥାଏ, ଇଚ୍ଛା ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଓମ୍ ସାଇରାମ ବୋଲି ଲେଖିଦିଅନ୍ତୁ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ବାବାଙ୍କର ଯଦି ଆପଣମାନେ ଭଗବାନଙ୍କୁ ଯଦି ବିଶ୍ୱାସ କରୁଥାନ୍ତି, ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ସିଓର ଦେଖିବେ ଆଉ ବାବାଙ୍କ ବିଷୟରେ କିଛି ଜାଣିବେ। ଆଉ ବାବାଙ୍କର ଆଶୀର୍ବାଦ ଆପଣଙ୍କ ଘରରେ ପଡ଼ିବ ଆଉ ଆପଣଙ୍କର ଘର ହସ ଖୁସିରେ ଭରପୁର ହେଇକିରି ଥିବ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ। ପ୍ଲିଜ୍ ମୁଁ ସମସ୍ତଙ୍କୁ କହିଦେଉଛି, ଏଇଠୁ ଭିଡ଼ିଓ ଯିଏ ବି ଦେଖନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ମାନେ ମୁଁ ପ୍ରଥମେ ମୋ ଫ୍ୟାମିଲି ପାଇଁ ପଛରେ ବାବାଙ୍କୁ କୁହେ, ମାନେ ସମସ୍ତଙ୍କ ପାଇଁ ପ୍ରଥମେ କୁହେ, ପରେ ଯାଇକିରି ମୋ ଫ୍ୟାମିଲିଙ୍କ ପାଇଁ କୁହେ। ଏମିତି ହେଉଛି ବାବାଙ୍କ ପାଖରେ ମୋର। ମୁଁ ବାବାଙ୍କ ପାଖ ସାମ୍ନାରେ ଯାହା କହୁଛି ଠିକ୍ କହୁଛି, ସତ ସତ ମଧ୍ୟ କହୁଛି। ବାବାଙ୍କ ଉପରେ ବିଶ୍ୱାସ ରଖିକିରି ଆଗକୁ ଚାଲ, ଦେଖ, ବଢ଼। ଯାହା କୌଣସି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯାଉ, ସୁଖ ସାଉଣ୍ଟିକିରି ଆସୁ। ଏମିତି ବାବାଙ୍କୁ ଦର୍ଶନ କରୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଚାଲ ଯିବା, ଭିଡ଼ିଓଟି ଲଙ୍ଗ୍ ହେଇଗଲେ ତ ଆପଣମାନେ ଦେଖିବେନି, ଆଉ ସେଥିଯୋଗୁରୁ ମୁଁ ଏତିକି ସମୟ ଧରି ବାବାଙ୍କୁ ଦେଖାଉଛି। ଏତିକିରେ ବାବାଙ୍କର ଦର୍ଶନରେ ସନ୍ତୁଷ୍ଟ ହେଇଯାଆନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆପଣଙ୍କର ଦିନଟି ବହୁତ ମଙ୍ଗଳମୟ ହଉ, ଆପଣଙ୍କର ଦିନଟି ଖୁସିରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ହସ ଖୁସିରେ ଆପଣଙ୍କର ଘର ମଧ୍ୟ ଭରପୁର ହେଇକି ଥାଉ, ଆପଣ ମଧ୍ୟ ହସ ଖୁସିରେ ଥାଉ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ସୁଖ ସାଉଣ୍ଟିକିରି ଆସୁ। ବ୍ଲଗ୍ ତ ମୁଁ ଷ୍ଟାର୍ଟ କରୁଛି ଏବେ, ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି କାହିଁକି ନା ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନେ କହିବା ଯୋଗୁଁ। ମୁଁ ଭିଡ଼ିଓଟି କରିବିନି ବୋଲି ଭାବୁଥିଲି, ଆଉ ବହୁତ ସାରା କମେଣ୍ଟ ଆସିଲା ଭିଡ଼ିଓଟି କର, ସେଥିଯୋଗୁରୁ ମୁଁ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲି। ଆପଣଙ୍କ ଭଲ ପାଇବା ମୋତେ ଟାଣି ଆଣିଲା ଆଉ ସେଥିଯୋଗୁରୁ ମୁଁ ଭିଡ଼ିଓଟି କଲି। ଏମିତି ବାବା ସମସ୍ତଙ୍କ ଉପରେ ଏମିତି ଆଶୀର୍ବାଦ ପଡ଼ୁଥାଉ ଆଉ ଖୁସିରେ ଥାଉ। ଚାଲ ଯିବା, ଏବେ ଭିଡ଼ିଓଟି ଆଗକୁ କ'ଣ ହେଉଛି ଦେଖିବା। ସଣ୍ଡେରେ ଆସିଛି କ'ଣ ଦେଖିବା ଚାଲ। ସଣ୍ଡେରେ କ'ଣ କ'ଣ ସାମାନ ଆସିଛି ଟିକେ ଦେଖିବା ଖୋଲି ଖାଲିକିରି। ଇଏ ହେଉଛି କ'ଣ? ରୁଦ୍ରର ବୁଟ୍। ମାନେ କେତେ ବଡ଼ ବଡ଼ ବୁଟ୍ ତାର, ପୁରା ବୁଟ୍ ତାର ମାନେ ଛୋଟ ହେଇଯାଉଛି। ପିଲା ଲୋକମାନେ ଗୋଡ଼ ଜଲ୍ଦି ଜଲ୍ଦି ତା ଗୋଡ଼ ଟିକେ ଜଲ୍ଦି ଜଲ୍ଦି ବଢ଼ିବ, ସେଥିଯୋଗୁଁ ଏଇଟା ହ୍ୱାଇଟ୍। କେତେ ଟଙ୍କା ନେଲା ବେଟା ଏଇଟା?
320 ଟଙ୍କା।
320, 320 ଟଙ୍କା ନେଲା ଇଏ ବୁଟ୍ ତାର। ଆଉ ଗୋଟେ ହ୍ୱାଇଟ୍ର, ଇଏ ହେଉଛି ହ୍ୱାଇଟ୍ର। ଏଇଟା ନେଇଯା ବେଟା। ଇଏ ହେଉଛି ହ୍ୱାଇଟ୍ର। ଏମିତି ଆଉଛି ଏବେ ଏଇଟା ଦୀପାଲି ଟିକେ ଛୋଟ ବଡ଼ ଆଣିଲୁନି ଟିକେ।
ଏଇଟା
ଟିକେ ଲମ୍ବା ଅଛି ଏଇଟା।
ମାନେ ହ୍ୱାଇଟ୍ଟା ସପ୍ତାହକୁ ଥରେ ନା। ଏଇଟା ହେଉଛି ହ୍ୱାଇଟ୍ର ବୁଟ୍ ଆଣିଛି, ଇଏ ବି 320। ଇଏ ମାନେ କମ୍ପାନୀ କ'ଣ ଆର?
ଏକ୍ୱାଲାଇଟ୍।
ନା।
ଏକ୍ୱାଲାଇଟ୍।
Welcome.
ଏଇଟା welcome, ସେଇଟା ଏକ୍ୱାଲାଇଟ୍, ସେଇଟା ଭଲ କମ୍ପାନୀ।
ଓହୋ, ଆଉ ଏଇଟା ଟିକେ କମ୍ ନେଇଥିବ ନା ସେତିକି ରେଟ୍ ନେଇଗଲା? କେମିତି କମ୍ପାନୀ ତ ଅଲଗା, ରେଟ୍ କମ୍ ବି ଅଧିକ ନେଇଗଲା।
ଆରେ ହ୍ୱାଇଟ୍।
ଷ୍ଟାଇଲିଶ।
ହଁ।
ଷ୍ଟାଇଲିଶ ବୁଟ।
ଷ୍ଟାଇଲିଶ ନା।
ଗାଁ ପିନ୍ଧିକି ଗଲେ ହେଲେ ହବ।
ଏଇଟା ହେଉଛି ହ୍ୱାଇଟ୍ର, ସିଏ ଆଣିଛି ମାନେ ଷ୍ଟାଇଲ୍ ପାଇଁ ବୋଲି ଆଣିଛି। ଆଉ ନେଇଯା ଏଇଟା, ଏଇଟା ନେଇଯା ବେଟା। ଆଉ ଇଆ ହେଲା ରୁଦ୍ରର ସରିଲା, ରୁଦ୍ରର କାମ ସରିଲା। ଇଏ ହେଉଛି ଆମର ଘର ପାଇଁ।
ଏଇଟା ନାଇଁ।
ଇଏ ହେଉଛି ସର୍ଫ, ଇଏ ହେଉଛି ମାନେ ପାଉଡ଼ର ଲଗେଇବା ପାଇଁ, ପଫ୍ ପାଉଡ଼ର, ପଫ୍ ମାନେ ସାୟନ୍ସର ନଥିଲା, ସରିଯାଇଥିଲା।
ନିଅ।
ଆଉ ଇଏ ହେଉଛି ମୋର ମେଡ଼ିସିନ। ମୋର ତ ଏ ମେଡ଼ିସିନ ନଥିଲେ
ଆଉ ଗାଈ ପାଉଡର?
ସାୟନ୍ସର ଗାଈ ୱାଟର, ଗାଈ ୱାଟର, ଗାଈ ପାଉଡ଼ର, ଗାଈ ପାଉଡ଼ର। ଇଏ ସେଟା ଖାଉଛି ସାୟନ୍ସ। ସାୟନ୍ସକୁ ଏଇଟା ଦିଆହେଉଛି। ମୁଁ କହୁଛି ଏଇଟା ଭଲ, ସେଥିପାଇଁ ଯୋଗୁରୁ ମୁଁ ଏଇଟା ଆଣିଦେଇଛି। ପ୍ରଥମରୁ ତାକୁ 3 ମନ୍ଥରୁ ଏଇଟା ଦିଆହେଲାଣି, 3 ମନ୍ଥରୁ। ଏମିତି ଚାଲିଛି ଆମର ସଣ୍ଡେର ମାର୍କେଟିଂ, ସଣ୍ଡେ ମାର୍କେଟିଂ। ଇଏ ହେଲା, ଇଏ କ'ଣ ଆଣିଛୁ? ବ୍ଲାକ୍ ଜରରେ କ'ଣ ଆଣିଛି? ପୁରା ହିଞ୍ଜୋଇ।
ଟମାଟୋ।
ଟମାଟୋ କେତେ?
ଟମାଟୋ 2 କେଜି ଅଧେ 30 ଟଙ୍କା।
ଟମାଟୋ ପୁଣି 2 କେଜି ଅଧେକୁ 30 ରୁପିସ୍, ମାନେ 30 ଟଙ୍କା।
ଲଗା ହେଇଛି।
2 କେଜି ଅଧେକୁ 30 ଟଙ୍କା ଟମାଟୋ। ମାନେ କୋଉଠି କେତିକି ରେଟ୍ ଥାଏ, ପୁରା ତ ମାର୍କେଟ ଉଠେଇଛି ଆଉ।
ପଳେଇଥିଲା ଲୋ।
ନଖଟା ଉଠିବ ନା ନଖ?
ନାଇଁ, ନଖ ଉଠିବ ନା। ଇଏ ହେଉଛି 2 କେଜି ଅଧେ ଟମାଟୋ। ଟମାଟୋ ଆଣିଛି। ତାପରେ କ'ଣ ଆଣିଛୁ? ମୁଁ କହିଥିଲି ସାରୁ ଆଣିବା ପାଇଁ।
କେଜି 30।
ସାରୁ କିଲୋ 30। ଆଉ ବେଟା ଚାପତି ବେଟା। ଇଏ ହେଉଛି ରେଡ୍ ଲେଭେଲ୍ ଚା ପତି, ମାନେ ମୋର ଫେଭରେଟ୍। ମୁଁ ଚାହା ଏ ରେଡ୍ ଲେଭେଲ୍ ଚା ପତି ନଥିଲେ ମୁଁ ଆଉ ଅନ୍ୟ ଚାହା ପତି କିଛି ବି ପକେଇନି, ପିଏନି। ମୋତେ ଆର ଟେଷ୍ଟ ବହୁତ ଟେଷ୍ଟ। Thank you Red Label. Red Label ଇଏ ଗଲା ରେଡ୍ ଲେଭେଲ୍ କାମ। ଆଉ ପନିପରିବା କଥା କ'ଣ? ଟମାଟୋ ଗଲା, ସାରୁ ଗଲା, ଇଏ ହେଉଛି ଆଉ ଫୁଲକୋବି। ଫୁଲକୋବି।
ମୋ ଟମାଟୋ କହିଦିଅନ୍ତି।
ଦୀପାଲି ପୁରା ଦିଲ୍ଲୀରେ ମାର୍କେଟିଂ କରି କରି ତାର ପୁରା ହେବିଟ୍ ହେଇଯାଇଛି। ସେ ବଢ଼ିଆ ବଢ଼ିଆ ଏବେ ଆଣିଛି। ମାନେ ଦିଲ୍ଲୀରେ ମାର୍କେଟିଂ କରୁଥିଲା ସିଏ, ସେଥି ଯୋଗୁରୁ ଏଇଟା ମାର୍କେଟିଂ ବଢ଼ିଆ
10 ଟଙ୍କା ନାହିଁ, 15 ଟଙ୍କା। ଦିଦି, ମୋର କେତେ ହେଲାଣି କହନ୍ତି?
ଇଏ ହେଉଛି କଲରା, ଦୀପାଲିର ଫେଭରେଟ୍। ଆଉ ମୋର ହେଉଛି ଫୁଲକୋବି। ଦୀପାଲି, ବେନ୍ସି ଆଣିଲୁ ବା?
ବେଞ୍ଚି ବେଞ୍ଚି ବେଲେ କଣ ବେଞ୍ଚ?
ବାଇଗଣ କୋଉଠୁ ଆଣିଲୁ? ବଢ଼ିଆ ବାଇଗଣ ଯାଏ।
ଦୁନିଆ ଭାଇ।
ଭାଇ ହଁ।
ପାଖରୁ, ଭାଇଠୁ ଆଣିଲୁ କି? ତାଙ୍କ ପଦର ବାଇଗଣ ଯାଇ ଯାଏ।
ସେ ଆଜି 30 କେଜି ବିକିଏ କାଉ।
ଓହୋ।
ଭାଇଠୁ ବାଇଗଣ, କଲରା,
30 କେଜି କାଉ ବିକିଏ?
ଧନିଆ ପତ୍ର, ଟମାଟୋ ତାଙ୍କ ପାଖରୁ ସବୁ ଆଣିଛି।
30 କେଜି କାଉ ଦେଲେ? ଭୋଜି ହେଇଛି ତାଙ୍କର।
ଇଏ ହେଉଛି ବାଇଗଣ, କଲରା।
ତା କହିଲି ଅଛି କି ଜାଣିଲୁ?
ଆଉ ଇଏ କଟିକି ମୁଁ ଭାବିଲି ପିଆଜ ତୁ ଆଣୁ। ଆଉ ଇଏ ହେଉଛି ପିଆଜ।
ତାପରେ ଆମର ତ ବେଶୀ ଖର୍ଚ୍ଚ ହଉଛି ପିଆଜ, ପିଆଜ, ଟମାଟୋ।
ପିଆଜ ବେଶୀ ଖର୍ଚ୍ଚ ହେଉଛି ବେଟା। ରୁଦ୍ର, ଷ୍ଟାଣ୍ଡଟା ଟେକି ଦେଇଦିଅ।
ବେଶୀ।
ପିଆଜ ଟମାଟୋ ଟିକେ ବେଶୀ ଖର୍ଚ୍ଚ, ସେଥିପାଇଁ ସେ ଦିଟା ବେଶୀ ବେଶୀ ଆଣିଦେଲେ।
ପୁରା ମୁଁ ଭାଜି ମାର୍କେଟ ଖୋଲିଦେଲି ମୁଁ ଆଜି। ଆଉ ମାନେ ଭାବିଥିଲି ୟୁଟ୍ୟୁବରେ କିଛି ପଇସା କମେଇବି, ୟୁଟ୍ୟୁବଟା ବନ୍ଦ କରିଦେଉଛି। ମୁଁ ଭାଜି ମାର୍କେଟ ଖୋଲି ଦେଇଛି, ମାନେ ପନିପରିବା ମାର୍କେଟ। ପନିପରିବାରେ ଯଦି କିଏ ନେବାର ଅଛି ଆସ ନେବ। ଦେଖିଦେଲୁ ରୁଦ୍ର, ପୁରା ଟିକେ କ୍ୟାମେରାଟା। ସବୁ ସାମାନ, କୌଣସି ସାମାନ ନାହିଁ। ମାନେ ପନିପରିବା ମାର୍କେଟରେ ହିଁ ମେଡ଼ିସିନ ମିଳିବ, ଆଉ ପିଲାଙ୍କର ଗାଈ ପାଉଡ଼ର ମିଳିବ, ଚାହା ପତି ବି ମିଳିବ, ଆଉ ସର୍ଫ ସାବୁନ, ମାନେ ପନିପରିବା ମାର୍କେଟରେ ହିଁ ସବୁ ମିଳିଯିବ। ଆଉ ଯଦି ଆପଣମାନଙ୍କୁ କୌଣସି ଲୋକକୁ ଯଦି ଦରକାର ପନିପରିବା, ତାହେଲେ ଆସିବେ ହେରି। ଆମର ଏଇ ହିଞ୍ଜିଳି କାଟୁ ରେ ବିକା ହେଉଛି। ମାନେ ପନିପରିବା ମାର୍କେଟରେ ମେଡ଼ିସିନ, ସର୍ଫ, ଷ୍ଟେସନାରୀ ଆଉ କସ୍ମେଟିକ୍ ଧରିକିରି ମାନେ ସବୁ ସାମାନ, ମେଡ଼ିସିନ ସବୁ ମିଳିବ। ଏମିତି ଚାଲିଛି। ଆଉ କ'ଣ କରିବା, ଭାବୁଥିଲି ମୁଁ ଭିଡ଼ିଓଟି ବନେଇବିନି, ଏମିତି ହସ ଖୁସିରେ ଭିଡ଼ିଓଟିଏ ବନେଇବି ବୋଲି ଭାବିଲି। ଆପଣମାନଙ୍କ ଭଲ ପାଇବା, ବହୁତ ବହୁତ ଭଲ ପାଇବା ଅଛି ବୋଲି ମୁଁ ଭାବୁଛି, ସେଥିଯୋଗୁଁ ଭିଡ଼ିଓଟି ବନଉଛି। ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ କରିକି କହୁଛି, ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ପ୍ଲିଜ୍ ଆସନ୍ତୁ ପନିପରିବା ମାର୍କେଟ ଏଭେଲେବୁଲ୍, ସବୁ ସାମାନ ନେଇଯାଆନ୍ତୁ ବହୁତ ଶସ୍ତାରେ। ରୁଦ୍ର, ରୁଦ୍ର ବେଟା, ଇଏ ହେଉଛି ଧନିଆ ପତ୍ର, କହିନଥିଲି, ମାନେ ତାର ଫେଭରେଟ୍ ପୁରା।
ଦିଦି ଜି ନମସ୍ତେ।
ଭାବୁଥିଲି ଭିଡ଼ିଓ କରିବିନି ବୋଲି, ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ଟାଣି ଆଣୁଥାଏ। ଆଉ କ'ଣ କରିବି, ମୁଁ ତ କ'ଣ ଭିଡ଼ିଓ ତ ଖାଲି ବାବାଙ୍କର ଭିଡ଼ିଓଟି ଆଣେ, କାହିଁକି ନା ଆପଣମାନଙ୍କର ଭଲ ପାଇଁ ଆଉ ଆପଣମାନେ ସବୁଦିନ ଦର୍ଶନ କରିବେ ବୋଲିକିରି। ଏମିତି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ମାନେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତିନି। ଭିଡ଼ିଓଟି ଦେଖ, ଲାଇକ୍, କମେଣ୍ଟ, ସେୟାର କର। ଲାଇକ୍ ସେୟାର ନ କଲେ ମଧ୍ୟ ଭିଡ଼ିଓଟି ଦେଖିଲା ମୋତେ ଲାଇକ୍ କର, କମେଣ୍ଟ ଟିକେ ଲେଖିବ। ଓମ୍ ସାଇରାମ ବୋଲି ଲେଖିଲେ ମୋତେ ବହୁତ ଭଲ ଲାଗିବ, ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛୁକ ହେବ। ଆଉ ଏମିତି ଚାଲିଛି, ଦେଖିଥିବେ ତ ଆପଣମାନେ ସମସ୍ତେ ଘରର ସବୁକିଛି ମୁଁ କୁହେ, ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣେ ସବୁ। ମାନେ ଗୋଟେ ଦିନ ମୁଁ ପୁରା ଫାଷ୍ଟ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଭାବରେ ମୁଁ ଆଣିବି। ଆଉ ବାବାଙ୍କୁ ତ ଆପଣମାନେ ଚାଲଯିବେ ଦର୍ଶନ କରିବେ। ଆଉ କାଲି ସଣ୍ଡେ ମାର୍କେଟିଂ ଦେଖିଥିବେ, ବହୁତ ସାରା ସଣ୍ଡେରେ ମାର୍କେଟିଂ ହେଇଯାଇଛି। ଆଉ ଆମର କେବଳ ସଣ୍ଡେ ଦିନ ଏକା ମାର୍କେଟିଂ ହୁଏ।
କାହିଁକିନା ରୁଦ୍ର ରହେ ଘରେ, ସେଥିଯୋଗୁରୁ ସଣ୍ଡେ ଦିନ ହିଁ ମାର୍କେଟିଂ କରାଯାଏ। ଆଉ ଏମିତି ଚାଲିଛି ସୁଖ ଦୁଃଖର ସଂସାରଟିଏ ମୋର। ଆଉ କ'ଣ କହିବି, ଚାଲ ଯିବା ଏବେ ବାବାଙ୍କୁ ଟିକେ ଦର୍ଶନ କରିବା। ବାବାଙ୍କୁ ଦର୍ଶନ କରିସାରିଲା ପରେ ପୁଣି କଥା ହେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ସାରା ପନିପରିବା ଆସିଛି ଆଉ ତା ଭିତରେ ବହୁତ ମାନେ ଶସ୍ତା ଶସ୍ତା ରହୁଛି ମଧ୍ୟ ପନିପରିବା। ପନିପରିବା ଆଭେଲେବୁଲ୍, ସେମାନେ ସବୁ ପନିପରିବା ଅଛି। ଆଉ ଏବେ ଟିକେ ଶସ୍ତା ହେଇଯାଇଛି ପନିପରିବା। କେବେ ବି ରେଟ୍ ହୁଏ, କେବେ ଶସ୍ତା ହୁଏ ଏମିତି। ଟମାଟୋ 2.5 କିଲୋ 30 ଟଙ୍କା ଅଛି, ବହୁତ ଖୁସି ଲାଗୁଛି। ମାନେ ଟମାଟୋ ଦେଖିଥିବେ 100 ଟଙ୍କା କେଜି ହେଇଯାଇଥିଲା। ଏତେ ମାନେ 100 ଟଙ୍କା କିଲୋ ହେଲେ ବି ଟମାଟୋ ନ ଆସିଲେ ହୁଏନି। ଟମାଟୋ ପିଆଜ ବହୁତ ଘରେ ସରେ, ଆଉ ସେଥି ଯୋଗୁରୁ ଏବେ ଏତେ ଶସ୍ତା ହେଉଛି, ବହୁତ ଖୁସି ଲାଗୁଛି। ଟମାଟୋ 30 ଟଙ୍କା, 30 ମାନେ 30 ଟଙ୍କା 2.5 କେଜି, 30 ଟଙ୍କାକୁ 2.5 କେଜି ଅଛି ଟମାଟୋ। ଆଉ ଫୁଲକୋବି କେତେ ଟଙ୍କା ଅଛି ଦୀପାଲି? ମାନେ ଫୁଲକୋବି ଆଉ କଲରା।
ଫୁଲକୋବି, କଲରା, ଟମାଟୋ, ବାଇଗଣ।
ଫୁଲକୋବି, ଟମାଟୋ, କଲରା, ବାଇଗଣ, ଏହା ସବୁ ଯାକ ମିଶିକିରି 140 ଟଙ୍କା ହେଇଛି। ସେ କୋଉଟା କେତେ ରେଟ୍ ଜାଣିନି, ଗୋଟେ ଜାଗାରୁ ଆଣିଛି ହେରି 140 ଟଙ୍କା। 140 ଟଙ୍କାରେ ଭଲ ଅଛି। କଲରା, ଟମାଟୋ ଆଉ ଫୁଲକୋବି, ବାଇଗଣ ସବୁ ଯାକ ମିଶିକିରି 140 ଟଙ୍କା, ଭଲ ଅଛି। କିଛି ରେଟ୍ କିଛି ମନ୍ଦ ନାହିଁ। ଆଉ ଏମିତି ପନିପରିବା ମାନେ ଏମିତି ରେଟ୍ ହେଲେ ପୁରା ପନିପରିବା ହିଁ ବହୁତ ସାରା ଖାଇବା କଥା। ଆଉ ସମସ୍ତେ ପନିପରିବା ଭଲସେ ଖୁଅନ୍ତୁ, ବହୁତ ଶସ୍ତା ଅଛି। ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ମୁଁ କହୁଛି ଆପଣମାନଙ୍କୁ, ତୃତୀୟ ଡୋଜ୍ରେ ଆପଣମାନେ ନେଇଛନ୍ତି ନା ନାହିଁ? ମୁଁ ନେଇଗଲିଣି କାଲିଠୁ ନେଇକିରି ମୁଁ ପୁରା ଜ୍ୱରରେ ପଡ଼ିଥିଲି। ଆଉ ଆଜି ଉଠିଲା ବେଳକୁ 7:30 ହେଇଗଲାଣି। ଆଉ କ'ଣ କରିବି, ମୋତେ ପୁରା ବହୁତ ସାରା ଜ୍ୱର ହେଇଗଲା, ମୁଣ୍ଡ ଫୁଣ୍ଡ ଏତେ ଜୋର ବୁଲେଇ ଲାଗି ଉଠି ପାରିଲିନି ସକାଳୁ। ଲେଟ୍ରେ ଆଜି ପୂଜା ହେଲା। ଆଉ ଚାଲ ଯିବା, ଏମିତି ଭିତରେ ବି ଆପଣମାନଙ୍କୁ ବାବାଙ୍କୁ ଦର୍ଶନ ନ କଲେ ଆପଣମାନଙ୍କୁ ମନଟା କେମିତି ଲାଗୁଥିବ। ପ୍ଲିଜ୍ ଚାଲ ଯିବା, ଭିଡ଼ିଓଟି ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଦିନ ଦେଖନ୍ତୁ। ଆଉ ବାବାଙ୍କୁ ଟିକେ ଚାଲ ଯିବା ଦର୍ଶନ କରିବା। ବାବା ଏବେ କ'ଣ ରହିଯାଇଛନ୍ତି ଆଜି କ'ଣ ପଛରେ ବା।